ପ୍ଲିଜ ଭାଇ, ତମେ ମୋ ସହିତ ଥାନାକୁ ଚାଲ। ମୁଁ ବିଶୁକୁ ବୁଝାଇ ଦେବି ଭାଇ, ବୁଝାଇ ଦେବି।
କଣଟା ବୁଝିବ ମତେ? କଣଟା ବୁଝିବି ମୁଁ? ଶେଷରେ 60 ଲକ୍ଷ ଟଙ୍କା ପାଇଁ ତୁମେ କେସ୍ ଡିସମିସ୍ କରିଦେବ।
ଏ ବିଶୁ, ମୁଁ ଯାହା ବି କହୁଛି ତମ ସମସ୍ତଙ୍କ ମଙ୍ଗଳ ପାଇଁ କରୁଛି।
କି ମଙ୍ଗଳ କଥା କହୁଛ ତମେ? କୋଉ ମଙ୍ଗଳ କଥା କହୁଛ ତମେ? ମାଇପ କାନି ତଳେ ଲୁଚୁଛ, ଶାଶୁ କଥାରେ ହୁଇ ପକଉଛ, ନଷ୍ଟ କରିଛ ଶଳାକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ତମେ ପାଗଳ ହେଇଯାଇଛ, ପାଗଳ। ଏଇ କଥା ବୁଝ, କି ମଙ୍ଗଳ ତମେ କରୁଛ ତମେ?
ଏଇ ବିଶୁ, ନିଜ ସୀମା ଭିତରେ ରହି କଥାବାର୍ତ୍ତା କର।
60 ଲକ୍ଷ ଟଙ୍କା ତୁମକୁ ପାଗଳ କରିଦେଇଛି, ପାଗଳ। ନିଜ ଭିତରେ ବୈଠକରେ ବିରୋଧ କରିଦେଇଛ, ରକ୍ତ ସ୍ପର୍ଶରେ ଭୁଲି ଯାଇଛ, ଭୁଲି ଯାଇଛ ମନୀଷ ବିପଦ ରୂପକୁ। ମୁଁ କହିଦେବେ ଭାଇ ନୁହଁ, ତମେ ଗୋଟେ ବେଇମାନ, ମାଇପର ପାଦ ଚୁରା ଚାକର, ଶ୍ୱଶୁର ଦଳର କୁତ୍ତା। ଶୁଣ ପାଠୁଆ ଇଞ୍ଜିନିୟର ବଦ୍ରି ନାରାୟଣ ପ୍ରଧାନ, ଏ ବିଶୁ ପ୍ରଧାନ ହିଡ଼ ମାଟି ହିଡ଼ରେ ନଦୀ ତା ହାତକୁ ଲୁହା କରିଦେଇଛି। ତମ ହାତକୁ ମୋଡ଼ି ଭାଙ୍ଗି ଦେବା ପାଇଁ ମତେ ଗୋଟିଏ ବି ମୁହୂର୍ତ୍ତ ଲାଗିବନି। ବଡ଼ ଭାଇ ପଣିଆ ଦେଖି କେବେ ହାତ ଉଠିବା ଚେଷ୍ଟା କରିବନି।
ବିଶୁ, ବନ୍ଦ କର, ବନ୍ଦ କର, ଏ ମହାଭାରତ ବନ୍ଦ କର କହୁଛି। ଏ ମହାଭାରତ କେବଳ ତମେ ସୃଷ୍ଟି କରିଛ ଭାଇ, ଏ ମହାଭାରତ କେବଳ ତମେ ସୃଷ୍ଟି କରିଛ। ହେ ଭାଇ, ତମେ ଦେଖିବ, କେବଳ ତମରି ପାଇଁ ଆମ ଦି ଭାଇଙ୍କ ଭିତରେ ଏ ଘରେ ରକ୍ତର ନଦୀ ସୃଷ୍ଟି ହବ।
ଏ ଯାଉ କୁରୁକ୍ଷେତ୍ର ଯୁଦ୍ଧ, ବିଶୁର ଟିକେ ବି ଭୟ ନାହିଁ, କାହିଁକିନା ସେ କୁରୁକ୍ଷେତ୍ର ଯୁଦ୍ଧକୁ ସାମ୍ନା କରିବା ପାଇଁ ଏ ବିଶୁ ଛାତିରେ ସପ୍ତ ସିଂହର ବଳ ଅଛି। ହେଲେ ମୋ ମୁନି ନ୍ୟାୟ ପାଇବା ଦରକାର।
ଏ ବାପା, ତୋ ଭଳିଆ ହଜାରେ ବି ଯୁଦ୍ଧ କଲେ ତୋତେ ନ୍ୟାୟ ମିଳିବନି। ଏବେ ବି ସମୟ ଅଛି, 60 ଲକ୍ଷ ଟଙ୍କା ନେଇ କେସଟାକୁ ଉଠେଇ ଦିଅ।
ଶୁଣ ଶଳା ଟାଉଟର ମଦନ ମଥନ, ଶୁଣ ପାଠୁଆ ଇଞ୍ଜିନିୟର ବଦ୍ରି ନାରାୟଣ ପ୍ରଧାନ, ତମ ବିଧାୟକ ମହାଶୟକୁ କହିଦବ କେସଟା ଏବେ କୋର୍ଟ ଫରୱାର୍ଡ ହେଇଯାଇଛି। ଯଦି ତାଙ୍କର ସେତିକି ପାୱାର ଅଛି, ସିଏ ରାହୁଲ ମାନସିକୁ ନିର୍ଦ୍ଦୋଷରେ ଖଲାସ କରି ଦେଖାନ୍ତୁ।
ଏଇ ଦେଖିରେ ବାପା, ମୁଁ ବି ଦେଖିବି ମୋ ଜ୍ୱାଇଁ କେବେ ବି ସେ ଜେଲ ଭିତରେ ରହିବ। ଆସୁଛି ବିଜୁ, 24 ଘଣ୍ଟା ଭିତରେ ମୋ ଜ୍ୱାଇଁ ଘରକୁ ଆସିବ।
ଏ ଶୁଣ ବିଶୁ, ଶୁଣ ଭାଇ, ମୋ ଶଳା ଯଦି କିଛି ହେଇଯାଏ ତାହେଲେ ମୋ ସବୁ ସମ୍ପର୍କ ଭୁଲିଯିବି, ଭୁଲିଯିବି, ସବୁ ସମ୍ପର୍କ ଭୁଲିଯିବି ମୁଁ। ଆସ ମଣିଷ।
ଶୁଣ, ଏ ବିଲ୍ଡିଂ ମୋ ମାମା ତିଆରି କରିଛି। ଯିଏ ତମ ମୁଣ୍ଡକୁ ଛାତ ଦେଲା, ତମେ ତାରି ମୁଣ୍ଡ ଉପରେ ନିଆଁ ଜାଳିଲ। ଯିଏ ପେଟକୁ ଦିମୁଠା ଦାନା ଦେଲା, ତମେ ତାରି ପେଟକୁ ଗୋଇଠା ମାରିଲ। ତମେ କେହି ମଣିଷ ନୁହଁ, ମଣିଷ ନୁହଁ ତମେ। ତମେ ସମସ୍ତେ ଜଣେ ଜଣେ ବେଇମାନ। ଶୁଣ, ଭଲରେ କହୁଛି, ତମେ ସେ କେସଟାକୁ ଉଠେଇ ଦିଅ, ଉଠେଇ ଦିଅ କେସଟାକୁ। ଆଉ ତମେ କେସଟାକୁ ନ ଉଠାଅ, ଶୁଦ୍ଧି କଲା ପରେ ଯେମିତି କାହାର ପାଦ ଚିହ୍ନ ଘରେ ନ ପଡ଼େ, କାହାର ବି ନୁହଁ, କାହାର ନୁହଁ, କାହାର ବି। ଦରକାର ନାହିଁ ତମର ନ୍ୟାୟ। ମୋ ମୁଣ୍ଡିକି ସେଇ ଜଗନ୍ନାଥ ନ୍ୟାୟ ଦେବେ। ତମେ ସେ କେସ୍ ଉଠେଇ ଆଣ, ଉଠେଇ ଆଣ, ସେ କେସ୍ ଉଠେଇ ଆଣ ତମେ।
ନାଇଁ ବାବୁ, ମୋ ବୁଢ଼ୀ ନ୍ୟାୟ ନ ପାଇଲେ ମୁଁ ସାରା ଜୀବନ ପାଇଁ ଦୋଷୀ ହେଇଯିବି। ମୋ ବୁଢ଼ୀ ମତେ ସବୁବେଳେ ଡାକିକି ପଚାରିବ, ଏ ଛୁଆ ବାପା, ଆରେ ମତେ କଣ ନ୍ୟାୟ ମିଳିବନି? ନାଇଁ ବାବୁ ନାଇଁ, ତୋ ବୁଢ଼ୀକି ଭୁଲି ପାରିବିନି ବାବୁ, ମୋ ବୁଢ଼ୀକି ଭୁଲି ପାରିବିନି।
ଏ ବିଶୁ, ଆରେ ତୋ ବଡ ଭାଇ କହୁଛି, ସେ ମୁନିକି ତୁ ଭୁଲି ଯା, ଭୁଲି ଯା ସେ ମୁନିକି। ବିଶୁରେ, ଆରେ ମାଟି କାଦୁଅର ମଣିଷ ଆମେ। ନା ଆମ ପାଖରେ ଧନ ଅଛି, ନା ଆମ ପାଖରେ ବଳ ଅଛି। ଆରେ ବିଶୁ, ଆଉ 2ଟା ଦିନ ପରେ ଆମକୁ ଏ ଘର ଛାଡ଼ିବାକୁ ହବ। କୋଉ ଗଛ ମୂଳେ ଯାଇ ଆମକୁ ଆଶ୍ରୟ ନେବାକୁ ହବ। ମୁଠାଏ ଭାତ ପାଇଁ ପୁଣି ଆମକୁ ସଂଘର୍ଷ କରିବାକୁ ପଡ଼ିବ। ବିଶୁରେ, ମୋ ଦେହରେ ଆଉ ବଳ ନାହିଁ, ମୋ ଦେହରେ ଆଉ ବଳ ନାହିଁ। ଆମକୁ ନ୍ୟାୟ ମିଳିବନି ରେ ବିଶୁ, ଆମକୁ ନ୍ୟାୟ ମିଳିବନି। ବରଂ ଆମ ଆଖି ଲୁହକୁ ଆମ ଛାତିରେ ଚାପି ରଖି ସବୁ ସହିଯିବା, ସବୁ ସହିଯିବାରେ ବିଶୁ, ସବୁ ସହିଯିବା।
ପାରୁନି ଭାଇ, ମୋ ମୁନିର ସେ ବିପଦ ରୂପକୁ ଦେଖିକି ମୁଁ ସହି ପାରୁନି। ସତ କହୁଛି, ମୋ ମୁନି ନ୍ୟାୟ ନ ପାଇଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ମୁଁ କ୍ଷମା କରିପାରିବିନି, କେବେ ବି ନୁହେଁ।
କାହିଁକି ପାରିବନି? ହଁ, କାହିଁକି ପାରିବନି ତମେ? ଜନମ ଦେଇ ଆମେ ତ ପୁଣି ଆମ ମନକୁ ବୁଝି ଦେଇପାରୁଛୁ, ତମେ କାହିଁକି ପାରିବନି? ବିଶୁରେ, ଛୁଆଟା ବଞ୍ଚିଥିଲା ବେଳେ ଏପଟ ସେପଟ ଆଖି ଆଗରେ ହଉଥିଲା, ହେଲେ ସିଏ ତ ଚାଲିଗଲା। ଆଉ ତମର ଯଦି କିଛି ହେଇଯାଏ ତାହେଲେ ଆମେ କାହା ମୁହଁକୁ ଯାଇ?
ସ୍ତ୍ରୀ, ତତେ ଛାଡ଼ିଦେଲେ ଏ ଦୁନିଆରେ ଆମର ଆଉ କେହି ସାହା ଭରସା। ତୁ ତ ମୋ ଭାଇ ନୁହଁରେ, ତୁ ହଉଛୁ ମୋ ପୁଅ। ଆରେ ତୁ ମୋ ବିଶ୍ୱାସର ବରଗଛ, ତୁ ମୋ ବିଶ୍ୱାସର କଳ୍ପବଟ। ତୋର କିଛି ହେଇଗଲେ ଆମେ ଦିଟା ବଞ୍ଚି ପାରିବୁନି ରେ, ବଞ୍ଚି ପାରିବୁନି ଆମେ ଦିଟା। ଆରେ ଭୁଲି ନଥାଉ, ତୁ ତ ମୋ ପାଖରେ ଅଛୁ। ତୋର କିଛି ହେଇଗଲେ ଆମେ ଦିଟା ବଞ୍ଚି ଥାଉ ଥାଉ ମରିଯିବୁ ରେ ବିଶୁ, ଏ ବଞ୍ଚି ଥାଉ ଥାଉ ମରିଯିବୁ। ଏ ବିଶୁ, ଆରେ ଯଦି କେବେ ଶୁଣିବୁ ଆମେ ଦିଟା ମରି ଯାଇଛୁ, ତାହେଲେ ଏଇ କାନ୍ଧରେ ତୁ ଟିକେ ଆମ ଦିଟାକୁ ବସାରିକି ନେଇଯିବୁ। ଆମ ଦିଟାକ ମୁହଁରେ ତୁ ଟିକେ।
ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ।
କାନ୍ଦନା ବିଶୁ, ଛାତିକି ପଥର କରିଦିଅ, ପାହାଡ଼ ପରି ଧୈର୍ଯ୍ୟ ରଖ, ସବୁ ଭୁଲିଯାଅ, ଭୁଲିଯାଅ ସବୁ କିଛି। ତମ ନୂଆ।
ବିଶୁରେ, ଆଉ ଠିଆ ହେଇ ଭାବୁଛୁ କଣ? ଚାଲ ଚାଲ, ଥାନାକୁ ଯାଇ କେସଟା ଉଠେଇଦେବା। ଏ ବିଶୁ, ଆରେ ଚୁପ୍ ହେଇ ଠିଆ ହେଇଛୁ କାହିଁକି? ଚାଲ, ଥାନାକୁ ଯାଇ ଆମେ କେସଟା ଉଠେଇଦେବା।
ଯିବି ଭାଇ, ନିଶ୍ଚୟ ଯିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ଆରେ କୋଉ ସର୍ତ୍ତ ରଖୁଛୁ ମୋ ସାଙ୍ଗରେ? କୋଉ ସର୍ତ୍ତ?
ତମେ ଯଦି ମତେ ନିଜ ପୁଅ ବୋଲି ଭାବୁଛ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ମତେ ନିୟମ କରିକି କୁହ, ମୁଁ ତମକୁ ଯାହା କହିବି ତମେ ମୋର ସବୁ କଥା ମାନିବ। କୁହ।
ମାନିବି, ମାନିବି ରେ ବିଶୁ, ତୁ ମତେ ଯାହା କହିବୁ ତୋ କଥା ମାନିବି। ହେଲେ କଣ କହିବୁ ରେ ମତେ? କଣ କହିବୁ?
ମୋ ମୁନିକୁ ନ୍ୟାୟ ଦେବା ପାଇଁ ତମେ ମୋ ସହିତ କୋର୍ଟକୁ ଯିବ। ଏ ଚାରିଟଙ୍କା ମେଘ ପଛେ ଏକା ହେଇଯାଉ, ଏ କୋଟି ପଛେ ମୋ ପ୍ରାଣ ହେଇଯାଉ, ହେଲେ ମୋ ମୁନି ନ୍ୟାୟ ପାଇବା ଦରକାର। ଆଉ ଏଇଟା ହଉଛି ବିଶୁ ପ୍ରଧାନ ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।